ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଖୁସି ଖବର। ତେବେ ସେହି ଖୁସି ଖବରଟି କ'ଣ ରହିଛି ଜାଣିବାକୁ ଚାହୁଁଛନ୍ତି କି? ତେବେ ଡେରି ନ କରିକି ଚାଲନ୍ତୁ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବର୍ତ୍ତମାନ ସାଙ୍ଗମାନେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କମିଶନ ଅଧ୍ୟକ୍ଷତାରେ ବୈଠକଟି ସମ୍ପୂର୍ଣ୍ଣ ହୋଇଛି। ସେହି ବୈଠକଟାରେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷାକୁ ମିଳିଲା ଅନୁମତି। ଏଥିରେ ବାର୍ଷିକ 3.5 ଲକ୍ଷ ଟଙ୍କାରୁ କମ୍ ଆୟ କରୁଥିବା ପରିବାରର ପିଲାମାନେ ଆବେଦନ କରିପାରିବେ। ଏହାକୁ ଅଷ୍ଟମରେ ପଢ଼ୁଥିବା ସମୟରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ବାର୍ଷିକ 1000 ଟଙ୍କା 4 ବର୍ଷ ପର୍ଯ୍ୟନ୍ତ ଏହାକୁ ପାଇପାରିବେ। ତ ଏହା ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ 1000 ଟଙ୍କା ମିଳିବାର ସୁଯୋଗ ରହିଛି। ତେବେ ଛାତ୍ରଛାତ୍ରୀମାନେ ଡେରି ନ କରିକି ମନ ଦେଇକି ପାଠ ପଢ଼ନ୍ତୁ ଏବଂ ଏହାର ସୁଯୋଗ ଉଠାନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆର୍ଥିକ ସହାୟତା ହୋଇପାରିବ।